ରାଧିକା ଢାବା ଉପରେ ପୋଲିସର ଚଢ଼ଉ, ବିପୁଳ ପରିମାଣରେ ଦେଶୀ ଓ ବିଦେଶୀ ମଦ ଜବତ। କଲମପୁର ପୋଲିସ ଥାନା ତରଫରୁ ବନ୍ଧକନାସ୍ଥିତ ରାଧିକା ଢାବା ଉପରେ ଚଢ଼ଉ କରିଛି ପୋଲିସ। ଏଥିରେ ବିପୁଳ ପରିମାଣରେ ଦେଶୀ ଓ ବିଦେଶୀ ମଦ ଜବତ କରାଯାଇଛି। ଏହାସହ ଢାବାର ମାଲିକାଣୀ ରାଧିକା ସାହୁଙ୍କୁ ଗିରଫ କରିଛି ପୋଲିସ। ସୂଚନା ଅନୁସାରେ, କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବନ୍ଧକନା ଧାନମଣ୍ଡି ସମ୍ମୁଖରେ ରହିଥିବା ଏକ ଢାବା, ଯାହାର ନାମ ରାଧିକା ଢାବା। ଏଥିରେ ବିନିମୟ ଭାବରେ ଉଭୟ ଦେଶୀ ଏବଂ ବିଦେଶୀ ମଦ କାରବାର ଚାଲିଥିବା ବେଳେ କଲମପୁର ପୋଲିସ କୌଣସି ସୂତ୍ରରୁ ସୂଚନା ପାଇ ଗତକାଲି ମଙ୍ଗଳବାର 11ଟା ସମୟରେ କଲମପୁର ପୋଲିସ ତରଫରୁ ଏସ୍ଆଇ ଶେଖର ଜେନାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ପୋଲିସ ଦଳ ଅଚାନକ ରାଧିକା ଢାବା ଉପରେ ଚଢ଼ଉ କରିଥିଲା, ଯେଉଁଥିରେ ଦୁଇ ଗୋଟି ନମ୍ବର 1 ଫୁଲ ସାଇଜ୍, ଦୁଇ ପେଟି ବିୟର, ଏକ ପେଟି କେନ୍, ଏକ ସାର ବସ୍ତାରେ ଥିବା ଦେଶୀ ମଦ ପାଉଚ୍ ଜବତ କରାଯାଇଛି। ଏଥିରେ କଲମପୁର ଥାନା କେସ୍ ନମ୍ବର 28/44/2023ରେ ଏକ ମାମଲା ରୁଜୁ କରାଯାଇଥିଲା। ସମ୍ପୃକ୍ତ ରାଧିକା ସାହୁଙ୍କୁ ପୋଲିସ ଗିରଫ କରିଛି। ସୂଚନା ଅନୁସାରେ, ବଡ଼କୁଟରୁ ଦେଶୀ ମଦଭାଟିରୁ ଦେଶୀ ମଦ ବିନିମୟ ଭାବେ ଆଣି ବିକ୍ରି କରୁଥିବା ବେଳେ କଲମପୁର ବିଦେଶୀ ମଦ ଦୋକାନରୁ ରୀତିମତ ବିଦେଶୀ ମଦ ଆଣି ବିକ୍ରି କରାଯାଉଛି। କେବଳ ବନ୍ଧକନା ନୁହେଁ, ସମଗ୍ର କଲମପୁର ଅଞ୍ଚଳରେ ବେନିୟମ ଭାବେ ମଦ କାରବାର ଦିନକୁ ଦିନ ବୃଦ୍ଧି ପାଉଛି। କଳାହାଣ୍ଡିରୁ ଟଙ୍କଧର ବିହାରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।